ମାନସିକ ବିକୃତ ମହିଳାଙ୍କୁ ଉଦ୍ଧାର କଲା ଗଣିଆ ପୋଲିସ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବେଲପଡ଼ାପାଟଣା ମଙ୍ଗଳା ମନ୍ଦିରରୁ ଜଣେ ମାନସିକ ବିକୃତ ମହିଳାଙ୍କୁ ଉଦ୍ଧାର କରିଛି ଗଣିଆ ପୋଲିସ। ମହିଳା ଜଣକ ଢୁ ଢୁ ବର୍ଷାରେ ବୁଲୁଥିବା ଦେଖି ସ୍ଥାନୀୟ ବେଲପଡ଼ାପାଟଣାର ସ୍ୱେଚ୍ଛାସେବୀ ତପୁ ପଟ୍ଟନାୟକ ପୋଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରେ ସାମାଜିକ କର୍ମୀ ଉଷା ପଟ୍ଟନାୟକ, ଆନନ୍ଦ ଚନ୍ଦ୍ର ବେହେରା, କିଛି ଗଣମାଧ୍ୟମର ପ୍ରତିନିଧି ପହଞ୍ଚିଥିଲେ। ଗଣିଆ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ମହିଳା ଜଣଙ୍କୁ ସେଠାରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ମହିଳା ଜଣଙ୍କୁ ନୟାଗଡ଼ ୱାନ୍ ଷ୍ଟେପ୍ ସେଣ୍ଟରକୁ ପଠାଇ ଦିଆଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ମହିଳା ଜଣକ ବଙ୍ଗାଳୀରେ କଥା ହେଉଥିବା ବେଳେ ନିଜ ସମ୍ପର୍କରେ କିଛି ବି ସଠିକ ତଥ୍ୟ ଦେଇପାରିନାହାନ୍ତି। ତେବେ ପୋଲିସ ହେଫାଜତରେ ମହିଳା ଜଣଙ୍କୁ ୱାନ୍ ଷ୍ଟେପ୍ ସେଣ୍ଟରକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।